ଟିକି ଚଢ଼େଇକୁ ଅଲଗା ଅଲଗା ପ୍ରକାରର ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗେ। ସେ ସବୁ ସମୟରେ କିଛି ନା କିଛି ଖାଉଥିଲା। ତାକୁ ବହୁତ ଜଲ୍ଦି ଗୋଟେ ସରକାରୀ ସ୍କୁଲରେ ଚାକିରି ମିଳିଗଲା। ସେଥିପାଇଁ ସେ ସ୍କୁଲକୁ ଗଲାବେଳେ ଗୋଟେ ଜାଗାରେ ତା ପାଇଁ ଖାଇବା ନେଇକି ଯାଉଥିଲା।
ଆରେ ଟିକି, ଏତେ ବଡ଼ ବ୍ୟାଗରେ ସ୍କୁଲକୁ କଣ ନେଇକି ଯାଉଛ?
କିଛି ନାହିଁ ଭାଉଜ, ମୁଁ ଖାଇବା ନେଇକି ଯାଉଛି। ଯେବେଠୁ ସ୍କୁଲରେ ଚାକିରି ହେଇଛି, ସେବେଠୁ ମୁଁ ଠିକ ସେ ଖାଇବା ବି ଖାଇପାରୁନି। ହଉ ଭାଉଜ, ମୁଁ ଏବେ ଯାଉଛି, ମୋର ଡେରି ହଉଛି।
ଆରେ ଟିକି, ତମ ବ୍ୟାଗ ତ ନେଇକି ଯାଅ।
Thank you ଭାଉଜ। ଯଦି ମୁଁ ଭୁଲି ଯାଇଥାନ୍ତି, ତାହେଲେ ମୁଁ ଭୋକରେ ପାଗଳ ହେଇଯାଇଥାନ୍ତି। ଟିକିକୁ ଦେଖିବା ମାତ୍ରେ ହିଁ ସ୍କୁଲର ପିଲାମାନେ ଆଉ ଅନ୍ୟ ଟିଚର ମାନେ ଚୁପ୍ ଚୁପ୍ କଥା ହୁଅନ୍ତି। କଣ ହେଲା ଗୋରି ମ୍ୟାମ୍?
ଆରେ ପାରା, ତମେ ସେ ଟିକି ମ୍ୟାମକୁ ଦେଖିଲ? ଆଜି ପୁଣି ଥରେ ବ୍ୟାଗ ଫୁଲ କରିକି ଖାଇବା ଆଣିଛନ୍ତି।
କେଜାଣି ପିଲାମାନଙ୍କୁ ସେ କଣ ପଢଉଥିବେ ଆଉ କଣ ଶିଖଉଥିବେ?
ନିଜ ଭଳି ଖାଇବା ଶିଖଉଥିବେ।
ହା ହା ହା। ଏପଟେ ଟିକି ନିଜ ବ୍ୟାଗ ନେଇକି କ୍ଲାସ ରୁମରେ ପହଞ୍ଚିଲା। ଗୁଡ୍ ମର୍ଣ୍ଣିଂ ପିଲାମାନେ, ବସି ପଡ଼। ସବୁ ପିଲାମାନେ ନିଜ ନିଜ ସିଟରେ ବସି ପଡ଼ିଲେ। ଟିକି ବି ନିଜ ଚେୟାର ଉପରେ ବସି ପଡ଼ିଲା। ଜଲ୍ଦି ଜଲ୍ଦି ଆସିବା ଚକ୍କରେ ମୋତେ ଖାଇବା ପାଇଁ ଟିକେ ବି ଟାଇମ୍ ମିଳିଲାନି। ସେ କ୍ଲାସ ରୁମରେ ବସି ବସିକି ଚା ଆଉ ପରଟା ଖାଇବାକୁ ଲାଗିଲା। ସବୁ ପିଲାମାନେ ଟିକି ମ୍ୟାମକୁ ଅନେଇକି ରହିଲେ। ଆରେ ପିଲାମାନେ, ତମେ ସମସ୍ତେ ମତେ ଏମିତି କଣ ପାଇଁ ଦେଖୁଛ? ସବୁ ପିଲାମାନେ ନିଜ ନିଜର ନୋଟବୁକ୍ ବାହାର କର ଆଉ ଗାଈ ବିଷୟରେ ରଚନା ଲେଖ। ପିଲାମାନେ ନିଜ ନିଜ କାମ କରିବାକୁ ଲାଗିଲେ। ସେ ଭିତରେ ଟିକି ନିଜର ଚା ଆଉ ପରଟା ଖାଇକି ଶେଷ କରିଦେଲା। କିଛି ସମୟ ପରେ, ପିଲାମାନଙ୍କୁ ତାଙ୍କ ପାଠ କରିବାକୁ କିଛି ସମୟ ଲାଗିବ, ସେ ଟାଇମ୍ ଭିତରେ ଯାଉଛି ଫଳ ଖାଇଦେବି। ଟିକି ତା ବ୍ୟାଗରୁ କିଛି ଫଳ ବାହାର କଲା ଆଉ ତାକୁ ଖାଇବାକୁ ଲାଗିଲା। ସେତେବେଳକୁ ପିଲାମାନେ ବି ତାଙ୍କ ପାଠ କରିଦେଇଥିଲେ। ଗୋଟି ଗୋଟି କରିକି ସବୁ ପିଲାମାନେ ନିଜ ନିଜର ପାଠ ନେଇକି ଟିକି ମ୍ୟାଡାମଙ୍କ ପାଖକୁ ଦେଖେଇବାକୁ ଗଲେ। ଟିକି ପିଲାମାନଙ୍କର ନୋଟ ଦେଖିଲା ଆଉ ତା ସହିତ ଫଳ ବି ଖାଉଥିଲା। ଫଳ ତ ସରିଗଲା, ଏବେ କିଛି ଖଟା ମିଠା ଖାଇବାକୁ ଇଚ୍ଛା ହଉଛି, ଯାଉଛି ଚିପ୍ସ ଖାଇବି। ଟିକି ନିଜ ବ୍ୟାଗରୁ ଆଳୁ ଚିପ୍ସ ବାହାର କଲା ଆଉ ଖାଇବାକୁ ଲାଗିଲା। ଏ ସ୍କୁଲର ପିଲାମାନେ ଟିକି ମ୍ୟାଡାମକୁ ଏତେ ଖାଉଥିବାର ଦେଖିକି ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ।
ଶୁଆ, ଯଦି ଟିକି ମ୍ୟାଡାମଙ୍କର ପେଟ ଖରାପ ହେଇଗଲା ତାହେଲେ କଣ ହବ?
ତାହେଲେ କଣ ହବ? ସେଦିନ ବି ମ୍ୟାଡାମ ଟୋଟାଲି ଉପରେ ବସିକି ଖାଇବେ। କିଛି ବି ହେଇଯାଉ, ଟିକି ମ୍ୟାଡାମ ତାଙ୍କ ଖାଇବା କେବେ ବି ଛାଡ଼ିବେନି। ସେ ଦୁଇ ଜଣ ହସୁଥିବାର ଟିକି ମ୍ୟାଡାମ ଦେଖିଦେଲେ। ଜଗୁ ଆଉ ଶୁଆ, ତମେ ଦୁଇ ଜଣ କଣ ପାଇଁ ହସୁଛ? ହଉ ଠିକ ଅଛି, ଏବେ ତମେ ଦୁଇ ଜଣ ତମ ଖାତା ନେଇକି ଆସ। ଆଉ ଯଦି ତମେ ଦୁଇ ଜଣ ଠିକ ଠାକ ଲେଖିନଥିବ, ତାହେଲେ କାଲି ତମ ଦୁଇ ଜଣକୁ ନିଜ ଘରୁ ମୋ ପାଇଁ ଖାଇବା ଆଣିବାକୁ ପଡିବ। ଜଗୁ, ଟିକି ମ୍ୟାଡାମଙ୍କର ଦଣ୍ଡ ଦେବା ବି କେତେ ସହଜ ନା? ମୁଁ ତ ମମିକି କହିବି ମତେ ଆଉ ଗୋଟେ ଏକ୍ସଟ୍ରା ଟିଫିନ ଦେବେ। ଟିକି ମ୍ୟାଡାମ ଖାତା ଚେକ୍ କରୁଥିଲେ। ଠିକ ସେତିକି ବେଳେ ଖାଇବା ଛୁଟି ଟାଇମ ହେଇଗଲା। ହଉ ପିଲାମାନେ, ସମସ୍ତେ ନିଜ ନିଜର ଖାଇବା ଖାଇନିଅ। ସ୍କୁଲ ଛୁଟି ହେବା ପରେ ବି ଟିକି ମ୍ୟାଡାମ ସ୍କୁଲ ବାହାରେ ଛିଡା ହୋଇଥିବା ଛୋଲେ ବଟୁର ବାଲାଠୁ ଛୋଲେ ବଟୁର ଖାଉଥିଲେ। ଗୋଟେ ଦିନର କଥା, ସବୁଦିନ ଭଳି ଟିକି ମ୍ୟାଡାମ ତାଙ୍କ ବ୍ୟାଗରେ ଖାଇବା ଭର୍ତ୍ତି କରିକି ଆଣିଲେ ଆଉ କ୍ଲାସ ରୁମକୁ ଆସିବା ମାତ୍ରେ ହିଁ, ଆଜି ତ ମୁଁ ସକାଳୁ କିଛି ବି ଖାଇନି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ଟିକି ମ୍ୟାଡାମ ଜଲ୍ଦି ଜଲ୍ଦି ଚିପ୍ସ ବାହାର କଲେ ଆଉ ଚା ସହିତ ଖାଇବାକୁ ଲାଗିଲେ। ଚିପ୍ସ ଖାଇସାରିବା ପରେ, ଆରେ ମୋ ପେଟ ଘୁଡ଼ଘୁଡ଼ କଣ ପାଇଁ ହଉଛି? ଟିକି ମ୍ୟାଡାମଙ୍କ ପେଟ ବହୁତ ଜୋରେ ଘୁଡ଼ୁଘୁଡ଼ୁ ହବାକୁ ଲାଗିଲା ଆଉ ତାର ଆମ୍ବିଳା ହେକୁଡ଼ି ବି ଆସିଲା। କିଛି ସମୟ ପରେ ଟିକି ମ୍ୟାଡାମକୁ ବହୁତ ଜୋରେ ବାନ୍ତି ଲାଗିଲା ଆଉ ସେ ଦୌଡ଼ି ଦୌଡ଼ି ଟଏଲେଟକୁ ଗଲେ। ଅନ୍ୟ କ୍ଲାସର ଟିଚର ମାନେ ବି ଟିକି ଦୌଡ଼ିଥିବାର ଦେଖିଦେଲେ। ସେ ଟଏଲେଟରେ ହଗିବାକୁ ଲାଗିଲେ। ଠିକ ସେତିକି ବେଳେ ତା ପେଟରୁ ବହୁତ ଅଜବ ଅଜବ ଆଉ ବହୁତ ଜୋରେ ଶବ୍ଦ ଆସିଲା। ଇଏ କଣ, ମୋର ତ ଝାଡା ହେଇଗଲା। ଟିକି ପାଡୁଥିବାର ଶବ୍ଦ ବାହାରକୁ ଶୁଭୁଥିଲା ଆଉ ସେ ଅନ୍ୟ କ୍ଲାସର ଟିଚର ଆଉ ପିଲାମାନଙ୍କୁ ବି ଶୁଭୁଥିଲା। ପୁରା ସ୍କୁଲଟା ସାରା ଗନ୍ଧ ଖେଳେଇବାକୁ ଲାଗିଲା। ଏପଟେ ଟିକି ବହୁତ ସମୟ ପର୍ଯ୍ୟନ୍ତ ଟଏଲେଟରେ ବସି ବସିକି ପାଡୁଥିଲା। କାଲି ରାତିରେ ମୁଁ ବହୁତ ସାରା ଛୋଲେ ବଟୁରେ ଖାଇ ଦେଇଥିଲି, ଲାଗୁଛି ସେଇଆକୁ ଖାଇକି ମୋ ପେଟ ବହୁତ ଖରାପ ହେଇଯାଇଛି। ହେ ଭଗବାନ, ମୋ ପେଟ ତ ବହୁତ ଜୋରେ କାଟୁଛି, ମୁଁ ଏବେ କଣ କରିବି?
ବହୁତ ସମୟ ବିତିଯିବା ପରେ ବି ଟିକି ବାହାରକୁ ଆସିଲାନି। ତେଣୁ ଟଏଲେଟ ସଫା କରୁଥିବା ରାନୁ ମାଉସୀ ଡାକ ପକେଇଲେ,
ଟିକି ମ୍ୟାଡାମ, ଆଉ କେତେ ଟାଇମ ଲାଗିବ? ମତେ ସଫା କରିକି ଘରକୁ ଯିବାକୁ ପଡିବ।
ହଁ ମିନୁ, ଏବେ ମୁଁ ଯାଉଛି। ତାପରେ ଟିକି ଟଏଲେଟରୁ ବାହାରିଲା ଆଉ ହାତ ମୁହଁ ଧୋଇ ସାରିବା ପରେ କ୍ଲାସ ରୁମକୁ ଗଲା। ଠିକ ସେତିକି ବେଳେ ଶୁଆ ଆସିକି କହିଲା,
ମ୍ୟାଡାମ, ଆପଣ ମତେ ଯୋଉ ହୋମୱାର୍କ ଦେଇଥିଲେ, ମତେ ସେଥିରୁ ଆପଣଙ୍କୁ କିଛି ପଚାରିବାର ଅଛି, କାରଣ ମୁଁ କିଛି ମ୍ୟାଥ ବୁଝିପାରିଲିନି। ଆପଣ କହିଦିଅନ୍ତୁ।
ତାପରେ ଟିକି ତାକୁ କହିବାକୁ ଲାଗିଲା। ଠିକ ସେତିକି ବେଳେ ପୁଣି ଥରେ ତା ପେଟ ବହୁତ ଜୋରେ ଘୁଡୁଘୁଡୁ ହେଲା ଆଉ ତାକୁ ପୁଣି ଥରେ ଝାଡା ଲାଗିଲା। ସେ ଦୌଡ଼ି ଦୌଡ଼ି ଟଏଲେଟକୁ ଗଲା, ହେଲେ ତାକୁ ଏତେ ଜୋରେ ଝାଡା ଲାଗୁଥିଲା କି ସେ ବାହାରେ ହିଁ ହଗିଦେଲା। ସେ ସ୍କୁଲଟା ସାରା ଝାଡାରେ ଅପରିଷ୍କାର ହେଇଗଲା। ସ୍କୁଲର ସବୁ ପିଲା ଆଉ ଟିଚର ସେ ଗନ୍ଧରେ ବହୁତ ବିରକ୍ତ ହଉଥିଲେ।
ଛି ଛି, ଏଠି କିଏ ଝାଡା ବସି ପଡିଛି?
ଏଠି ଟିକି ମ୍ୟାଡାମ ହିଁ ଝାଡା ବସିଥିବେ, କାରଣ ସେ ହିଁ ଏବେ ଦୌଡ଼ି ଦୌଡ଼ି ଟଏଲେଟକୁ ଯାଉଛନ୍ତି।
ଏପଟେ ଟିକି ବହୁତ ଦୁର୍ବଳ ହୋଇପଡ଼ିଥିଲା। ସେ ଯେମିତି ହିଁ ଉଠିକି ହାତ ଧୋଇବାକୁ ଲାଗିଲା, ତାକୁ ପୁଣି ଥରେ ଝାଡା ଲାଗିଲା ଆଉ ସେ ଜୋର ଜୋରରେ ଚିଲେଇକି ଝାଡା ବସୁଥିଲା। ସେ ସ୍କୁଲରେ ସମସ୍ତେ ଝାଡା ଗନ୍ଧରେ ବହୁତ ବିରକ୍ତ ହେଇକି ସ୍କୁଲରୁ ବାହାରିକି ବାହାରକୁ ଆସିଲେ। ଏକଥା ପ୍ରିନ୍ସିପାଲ ସାର୍ଙ୍କ ପାଖରେ ପହଞ୍ଚିଗଲା ଆଉ ସେ ଭିତରକୁ ଆସିକି ଦେଖିଲେ ଆଉ ବହୁତ ଜୋରରେ ରାଗିଗଲେ।
ଏସବୁ କିଏ କରିଛି? କିଏ କରିଛି? ଏମିତି ଭୁଲ କାମ କିଏ କରିଛି?
ଆଉ କିଏ ହବ, ସେ ଭୋକିଲା ଟିକେ ଏସବୁ କାମ କରିଛି, ଯିଏକି ସବୁଦିନ କ୍ଲାସରେ ବସି ବସିକି ଖାଲି ଖାଉଛି। ଆଉ ଯଦି ଏତେ ଖାଇବ ତାହେଲେ ଝାଡା ହିଁ ହବ ନା। ଏବେ ତ ତା କାରଣରୁ ସ୍କୁଲର ସବୁ ଟିଚର ଆଉ ଷ୍ଟୁଡେଣ୍ଟ ମାନେ ବିରକ୍ତ ହେଇଗଲେଣି। ଏବେ ଆମେ ଆଉ ବି ଏଠି ଗୋଟେ ମିନିଟ ରହିପାରିବୁନି।
ଟିକି କୋଉଠି ଏବେ?
ସାର୍, ସେ ତ ସେବେଠୁ ଟଏଲେଟରେ ବସିଛନ୍ତି।
ଯାଅ, ଆଉ ତାକୁ ଡାକିକି ଆଣ।
ମିନୁ ମାଉସୀ ତାକୁ ଡାକିବାକୁ ଗଲେ, ହେଲେ ସେ ଦେଖିଲେ କି ଟିକି ଟଏଲେଟ ଭିତରେ ବେହୋସ ହେଇକି ପଡ଼ିଛି। ସେ ପ୍ରିନ୍ସିପାଲ ସାର୍ଙ୍କୁ ସେଠିକି ଡାକି ଆଣିଲା ଆଉ ପ୍ରିନ୍ସିପାଲ ସାର୍ ଟିକିକୁ ହସ୍ପିଟାଲରେ ଆଡମିଟ କରେଇଲେ।
ବହୁତ ଝାଡା ହେବା କାରଣରୁ ସେ ବେହୋସ ହୋଇଯାଇଛନ୍ତି, ତାଙ୍କୁ ସାଲାଇନ ଲଗେଇବାକୁ ପଡିବ।
କିଛି ସମୟ ଟ୍ରିଟମେଣ୍ଟ ପରେ ଟିକିର ଝାଡା ବନ୍ଦ ହେଇଗଲା ଆଉ ତାର ହୋସ ବି ଆସିଗଲା। ଯେତେବେଳେ ସେ ତା ଆଖି ଖୋଲିଲା, ଦେଖିଲା କି ତା ସାମ୍ନାରେ ଡକ୍ଟର, ପ୍ରିନ୍ସିପାଲ ସାର୍ ଆଉ ସ୍କୁଲର ପିଲାମାନେ ବି ଛିଡା ହୋଇଥିଲେ। ସେମାନଙ୍କୁ ଦେଖିକି ଟିକିକୁ ବହୁତ ଲାଜ ଲାଗିଲା। ଠିକ ସେତିକି ବେଳେ ଡକ୍ଟର କହିଲେ,
ଟିକି ମ୍ୟାଡାମ, ଆପଣଙ୍କୁ କିଛି ଦିନ ପର୍ଯ୍ୟନ୍ତ ଖାଇବା ବହୁତ କମେଇବାକୁ ପଡିବ, କାରଣ ଅଧିକ ଖାଇବା କାରଣରୁ ତମର ଝାଡା ହେଇଯାଇଥିଲା।
ଡକ୍ଟର ଆଜ୍ଞା, ଏବେ ମୁଁ ବହୁତ କମ ଖାଇବି। ଆଜି ମୋ କାରଣରୁ ସମସ୍ତେ ବହୁତ ହଇରାଣ ହେଇଛନ୍ତି। ତମେମାନେ ସମସ୍ତେ ମତେ କ୍ଷମା କରିଦିଅ। ଅଧିକ ଖାଇବା ଅଭ୍ୟାସ କାରଣରୁ ମୁଁ କେବେ ବି ପିଲାମାନଙ୍କୁ ଠିକ ସେ ପାଠ ବି ପଢେଇ ପାରିନି। ସବୁବେଳେ ମୁଁ ମୋ ଖାଇବା ଉପରେ ହିଁ ଧ୍ୟାନ ଦେଲି, ଯୋଉଥିପାଇଁ ମୁଁ ଆଜି ହସ୍ପିଟାଲରେ ଅଛି। ମତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ।
ତମକୁ ତମ ଭୁଲର ପଶ୍ଚାତାପ ଅଛି, ସେତିକି ହିଁ ବହୁତ। ଏବେ ଆମେ ସମସ୍ତେ ଆଶା କରୁଛୁ କି ତମେ ଆଗକୁ ଆଉ ଖାଇବା ବଢେଇବନି, ଖାଇବା ପ୍ରତି ତମେ ଧ୍ୟାନ ରଖିବ ଆଉ ପିଲାମାନଙ୍କ ପାଠପଢା ଉପରେ ଧ୍ୟାନ ଦବ, କାରଣ ବଳ ଅଧିକ ଖାଇଦେଲେ ହୁଏନି। ସେଥିପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଖାଇବା ଦରକାର।
ନେ ଗୁଡ଼ିଆ, ମୁଁ ତୋ ପାଇଁ ପେନସିଲ ଆଣିଛି। ଆଉ ଏବେ ତୁ ଏ ପେନସିଲକୁ ହଜେଇବୁନି। ସବୁଦିନ ନିଜ ପେନସିଲକୁ ତୁ କୁଆଡେ ହଜେଇ ଦଉଛୁ?
ମାମା, ମୁଁ ମୋ ସ୍କୁଲ ପାଠ ସରିବା ପରେ ମୋ ପେନସିଲକୁ ମୋ ସ୍କୁଲ ବ୍ୟାଗରେ ରଖୁଛି। ହେଲେ ଯେବେ ମୁଁ ଘରକୁ ଆସୁଛି ଆଉ ଦେଖୁଛି କି ସେତେବେଳକୁ ମୋ ବ୍ୟାଗରେ ପେନସିଲ ନାହିଁ। ମୁଁ ତ ନିଜେ ବି ଜାଣିପାରୁନି ମାମା, ଇଏ କେମିତିକା ଯାଦୁ ହଉଛି।
କୋଉ ଚୋର ଛୁଆ ହେଇଥିବ। ଏମିତି ଖରାପ ଛୁଆ ସବୁବେଳେ ଅନ୍ୟମାନଙ୍କୁ ହଇରାଣ ହିଁ କରନ୍ତି। ତା ପରଦିନ ଗୁଡ଼ିଆ ପୁଣି ତା ନୂଆ ପେନସିଲ ନେଇକି ସ୍କୁଲକୁ ଗଲା। ସେ ବହୁତ ଖୁସି ଥିଲା।
ଗୁଡ଼ିଆ, ଆରେ ବା, ଆଜି ତ ତୋ ପେନସିଲ ବହୁତ ସୁନ୍ଦର ହେଇଛି।
ହଁ, ମୋ ମାମା ମୋ ପାଇଁ କାଲି ହିଁ ନୂଆ ପେନସିଲ ଆଣିଥିଲେ।
ଖେଳ ଛୁଟି ହେଇଗଲା। ସବୁ ପିଲାମାନେ ଖେଳ ପଡିଆକୁ ଖେଳିବାକୁ ଗଲେ। ହେଲେ ଜଗୁ କାଉ ଲୁଚି ଲୁଚିକି କ୍ଲାସ ରୁମକୁ ଆସିଲା ଆଉ ଗୁଡ଼ିଆ ବ୍ୟାଗରୁ ପେନସିଲ ବାହାର କରିକି ନିଜ ବ୍ୟାଗରେ ରଖିଦେଲା।
ଜଗୁ, ଚାଲେ ଖେଳିବାକୁ ଯିବା। ତୁ କୁଆଡେ ଚାଲି ଯାଇଥିଲୁ?
ମୁଁ ମୁଁ ତ କୁଆଡେ ଯାଇନଥିଲି, ମୁଁ ତ ୱାସରୁମକୁ ଯାଇଥିଲି।
ତାପରେ ଜଗୁ କାଉ ଅନ୍ୟ ପିଲାମାନଙ୍କ ସହିତ ଖେଳିବାକୁ ଲାଗିଲା।
ଯେତେବେଳେ ଗୁଡ଼ିଆ ଘରକୁ ଯାଇକି ନିଜ ହୋମୱାର୍କ ଲେଖିବା ପାଇଁ ନିଜ ବ୍ୟାଗ ଦେଖିଲା, ତା ବ୍ୟାଗରେ ପେନସିଲ ନଥିଲା। ଗୁଡ଼ିଆ କାନ୍ଦିବାକୁ ଲାଗିଲା।
ମାମା, ମାମା, ମୋ ପେନସିଲ ମୋ ବ୍ୟାଗରେ ନାହିଁ। ମୋ ପେନସିଲ ମୁଁ ପାଉନି ମାମା।
ଝିଅ ଗୁଡ଼ିଆ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖେ। ମୋ ପାଖରେ ଏତେ ବି ପଇସା ନାହିଁ ଯେ ମୁଁ ତତେ ଡେଲି ଡେଲି ପେନସିଲ କିଣିକି ଆଣିକି ଦେବି।
ମାମା, ମୋର ହୋମୱାର୍କ ଲେଖିବାର ଅଛି। ଦୟା କରିକି ମତେ ଗୋଟେ ନୂଆ ପେନସିଲ ଆଣିକି ଦିଅ। ଯଦି ହୋମୱାର୍କ ମୁଁ କରିବିନି, ତାହେଲେ ମୋ ଶୁଆ ଟିଚର ମତେ ବହୁତ ମାରିବେ। ପ୍ଲିଜ ମାମା, ମତେ ପେନସିଲ ଆଣିକି ଦିଅ।
ହଉ, ଠିକ ଅଛି, ମୁଁ ଏବେ ତତେ ପେନସିଲ ଆଣିକି ଦଉଛି। ହେଲେ କାଲି ଆଉଥରେ ହଜେଇକି ଆସିବୁନି। ଏମିତି କହିକି ରାନୁ ଚଢ଼େଇ ନିଜ ଝିଅ ଗୁଡ଼ିଆ ପାଇଁ ପେନସିଲ ଆଣିବାକୁ ଗଲା। ପାରା ଦାଦା ଦୋକାନରେ ଗୋରି କାଉ ସହିତ ତା ପୁଅ ଜଗୁ କାଉ ବି ବସିଥିଲା। ଜଗୁ କାଉ ହାତରେ ସେଇ ପେନସିଲ ଥିଲା, ଯୋଉ ପେନସିଲକୁ ଗୁଡ଼ିଆର ବ୍ୟାଗରୁ ସେ ଚୋରେଇଥିଲା। ରାନୁ ଚଢ଼େଇ ବି ସେ ପେନସିଲକୁ ଦେଖିଲା। ଗୋରି ଭଉଣୀ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ? କହ କହ ଛୋଟ ଚଢ଼େଇ, କୋଉ କଥା ତୁ ପଚାରିବୁ? ଗୋରି ଭଉଣୀ, ତମ ପୁଅ ହାତରେ ଯୋଉ ପେନସିଲ ଅଛି, ସେ ପେନସିଲ ହେଉଛି ମୋ ଗୁଡ଼ିଆର। ତାକୁ ତମ ପୁଅ ଗୁଡ଼ିଆର ବ୍ୟାଗରୁ ଚୋରେଇକି ଆଣିଛି। ଏକଥା ଶୁଣିକି ଜଗୁ ସେ ପେନସିଲକୁ ପଛପଟେ ଲୁଚେଇ ଦେଲା। କୋଉ ପେନସିଲ? ଏ ପେନସିଲ ତ କାଲି ମୁଁ ମୋ ପୁଅକୁ ଆଣିକି ଦେଇଥିଲି। ଏମିତି କହିକି ଗୋରି ନିଜ ପୁଅକୁ ଆଖିରେ ଇଶାରା ଦେଲା।
ନା ମାମା, ମୁଁ ଚୋର ନୁହଁ। ଏ ପେନସିଲ ତ ତମେ ହିଁ କାଲି ମତେ ଆଣିକି ଦେଇଥିଲ।
ସେ ନାଲି ଦାଗ ମୁଁ ହିଁ ଲଗେଇଥିଲି ସେ ପେନସିଲରେ। ତାହେଲେ ଯାଅ, ପୋଲିସ ପାଖକୁ ଯାଅ, ଯାହା କରିବାର ଅଛି କର। ଭଲରେ କଥା କହିଲେ ତୁ ତ ବୁଝିପାରୁନୁ, ଖରାପରେ କହିଲେ ବହୁତ ଝଗଡ଼ା ହବ। ସେଥିପାଇଁ କହୁଛି, ତୁ ଏଠୁ ଜଲ୍ଦି ଚାଲିଯା।
ରୁହ ରୁହ ଗୋରି, ଝଗଡ଼ା କଣ ପାଇଁ କରୁଛ?
ପାରା ଭାଇ, ଏଇ ନିଅ 5 ଟଙ୍କା, ଆଉ ମତେ ଏକ ନୂଆ ପେନସିଲ ଦିଅ। କାଲି ମୁଁ ଯୋଉ ପେନସିଲ ନେଇକି ଯାଇଥିଲି, ସେମିତିକା ପେନସିଲ ଦେଇଦିଅ। ଚଢ଼େଇ ପେନସିଲ ନେଇକି ସେଠାରୁ ଚାଲିଗଲା। ଗୋରିକାଉ ବି ଜଗୁକୁ ସାଙ୍ଗରେ ନେଇକି ନିଜ ଘରକୁ ଚାଲିଗଲା। ଜଗୁ, ତୁ କେବଳ ସେଇ ଗୁଡ଼ିଆର ଜିନିଷ ଚୋରି କରୁଛୁ ନା ଆଉ କାହାର ବି ଚୋରି କରୁଛୁ?
ମାମା, ସବୁ ଚଢ଼େଇ ମାନେ ବହୁତ ଚାଲାକ ହେଇଗଲେଣି। କେବଳ ଗୁଡ଼ିଆ ହିଁ ସବୁଠୁ ସିଧା ସାଧା। ସେଥିପାଇଁ ମୁଁ ସବୁବେଳେ ତାରି ବ୍ୟାଗରୁ ଚୋରି କରୁଛି।
ଶୁଣି ଜଗୁ, ତୁ କାଲି ଯେମିତି ବି ହଉ ସେ ଗୁଡ଼ିଆର ପେନସିଲକୁ ଚୋରି କରିବୁ। ବହୁତ କଥା କହୁଥିଲା ସେ ଛୋଟ ଚଢ଼େଇ। କାଲି ତାର ପେନସିଲ ସହିତ ଆଉ କିଛି ଜିନିଷ ବି ଚୋରି କରିକି ଆଣିବୁ, ଆଉ ମୁଁ ଦେଖିବି ସେ ଛୋଟ ଆଉ ଦୁର୍ବଳ ଚଢ଼େଇ ମୋର କଣ କରିବ।
ମାମା, ମୁଁ ମୋ ଜିନିଷର ବହୁତ ଧ୍ୟାନ ରଖୁଛି। ମାମା, ମୁଁ କିଛି ହଜେଇ ଦଉନି। କିଏ ଗୋଟେ ଚୋର ଅଛି, ଯିଏକି ସବୁବେଳେ ମୋ ଜିନିଷକୁ ଚୋରି କରି ନଉଛି।
ମୁଁ ଜାଣିଛି ଝିଅ, ସେ ଚୋର କିଏ।
ସିଏ କିଏ ମାମା?
ସେ କଥା ଛାଡ଼େ ଝିଅ, ତୁ ତ ଜିନିଷର ଧ୍ୟାନ ରଖିବୁ। ରାନୁ ଚଢ଼େଇର ଝିଅ ଗୁଡ଼ିଆ ତା ପରଦିନ ନିଜ ବ୍ୟାଗର ବହୁତ ଧ୍ୟାନ ରଖିଲା। ସେ ତା ବ୍ୟାଗକୁ ଛାଡ଼ିକି କୁଆଡ଼େ ବି ଗଲାନି। ଜଗୁ ବି ତାକୁ ଜଗିକି ବସିଲା। ସେ ଦେଖିଲା କି କେତେବେଳେ ଗୁଡ଼ିଆ ଯିବ ଆଉ କେବେ ସେ ଚୋରି କରିବ। ଆଜି ତ ତାକୁ ଚୋରି କରିବାର ବହୁତ ମଜା ଆସିବାର ଥିଲା, କାରଣ ଆଜି ତା ମାମା ତାକୁ ଚୋରି କରିବାକୁ କହିଥିଲା। କିଛି ସମୟ ପାଇଁ ଗୁଡ଼ିଆ ୱାସରୁମକୁ ଗଲା।
ମିଳିଗଲା, ମତେ ମଉକା ମିଳିଗଲା। ଚାଲ ଜଗୁ, ଆରମ୍ଭ କରିଦେ।
ଜଗୁ କାଉ ଜଲ୍ଦି ଯାଇକି ଗୁଡ଼ିଆର ବ୍ୟାଗରୁ ସବୁ ଜିନିଷ କାଢ଼ିକି ନେଇଗଲା। ଘରକୁ ଯିବା ବେଳେ ଆଜି ଗୁଡ଼ିଆ ବହୁତ ଖୁସି ଥିଲା, କାରଣ ଆଜି ତାର ପୁରା ବିଶ୍ୱାସ ଥିଲା କି ତା ପେନସିଲ ଚୋରି ହୋଇନି।
ମାମା, ମାମା।
ନା ନା ଗୁଡ଼ିଆ, ମୋ ପାଖରେ ଆଜି ପଇସା ନାହିଁ, ଆଉ ନା ମୁଁ କାହାଠୁ ପେନସିଲ ମାଗିକି ଆଣିପାରିବି। କାଲି ହିଁ ତ ପେନସିଲ ପାଇଁ ମୁଁ ଗୋରି କାଉ ସହିତ ବହୁତ ଝଗଡ଼ା କରିଛି। ଗୁଡ଼ିଆ ସେମିତି ହିଁ କାନ୍ଦୁଥିଲା।
ମାମା, ଆଜି ତ ମୋର ବ୍ୟାଗରେ କିଛି ବି ଜିନିଷ ନାହିଁ। ଏଥିରେ ମୋର କଣ ଦୋଷ? ମୁଁ ତ ଆଜି ଖେଳ ଛୁଟିରେ ଖେଳିବାକୁ ବି ବାହାରକୁ ଯାଇନି।
ମାମା, ମାମା, ଏଇ ଦେଖ, ଗୁଡ଼ିଆର ସବୁ ଜିନିଷ ମୁଁ ଚୋରି କରିକି ଆଣିଛି। ମୁଁ ତ ତା ବହି ବି ସବୁ ଚୋରେଇବାର ଥିଲା, ହେଲେ ସେ ଆସିଗଲା।
ଏବେ ଜଣା ପଡ଼ିବ ସେ ଛୋଟ ଚଢ଼େଇକି। ସେ ଛୋଟ ଆଉ ଦୁର୍ବଳ ଚଢ଼େଇ କାଲି ମତେ ବହୁତ ବଡ଼ ବଡ଼ କଥା କହୁଥିଲା। ସନ୍ଧ୍ୟାରେ ଗୁଡ଼ିଆ ନଈକୂଳକୁ ପାଣି ପିଇବାକୁ ଗଲା। ଆଜି ସେ ତାର ହୋମୱାର୍କ ବି କରିନଥିଲା। ସେ ବହୁତ ମନ ଦୁଃଖରେ ଥିଲା। ସେ ଯେବେଠୁ ସ୍କୁଲରୁ ଆସିଥିଲା, ସେବେଠୁ ହିଁ କାନ୍ଦୁଥିଲା। ତାପରେ ସେ ନଈରୁ ପାଣି ପିଇଲା ଆଉ ଦୂରରେ ଥିବା ପାହାଡ଼ ଉପରେ ଯାଇ ବସିଲା।
ସେ ଜଙ୍ଗଲର ସେ ଦିଗକୁ ପ୍ରଥମ ଥର ପାଇଁ ଯାଇଥିଲା। ଗୁଡ଼ିଆ ବସିଥିଲା। ଠିକ୍ ସେତିକି ବେଳେ ତା ନଜର ଗୋଟେ ଅଜବ ପ୍ରକାର ଗଛ ଉପରେ ପଡ଼ିଲା। ଗୁଡ଼ିଆ ସେ ଗଛ ପାଖକୁ ଗଲା, ହେଲେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା କି ସେ ଗଛରେ ବହୁତ ରଙ୍ଗ ବେରଙ୍ଗର ପେନସିଲ, ରବର ଆଉ କଟର ଲାଗିଥିଲା।
ମୁଁ ହଉଛି ପେନସିଲ ଗଛ। ମୁଁ କେବେଠୁ ଏମିତି ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରି ଆସୁଛି। ଝିଅ ଗୁଡ଼ିଆ, ତୋ ମନ ଇଚ୍ଛା ତୋର ଯାହା ଦରକାର ଏଠୁ ତୁ ନେଇକି ଖୁସି ହେଇକି ଯା ମା।
ଗୁଡ଼ିଆର ନିଜ ଆଖି ଉପରେ ବିଶ୍ୱାସ ହଉନଥିଲା।
ମୁଁ ବି ସବୁବେଳେ ଏମିତି ଭଲ କାମ କରିବି, ଆଉ କେବେ ବି ଭୁଲ କାମ କରିବିନି।
ତୁ ଆଉ କାନ୍ଦ ନା ଝିଅ, ଏବେ ସେ ଜଗୁକୁ ନିଜେ କରିଥିବା କର୍ମର ଫଳ ନିଶ୍ଚୟ ମିଳିବ।
ଗୁଡ଼ିଆ ସେଠାରୁ ବହୁତ ସାରା ପେନସିଲ, ରବର ଆଉ କଟର ତୋଳିକି ଆଣିଲା ଆଉ ଖୁସିରେ ନିଜ ଘରକୁ ଫେରିଗଲା। ଝିଅ ଗୁଡ଼ିଆ, ତୁ ଏସବୁ କୋଉଠୁ ଆଣିଲୁ ମା? ତୁ କଣ କାହାଠୁ ପଇସା ମାଗିକି ଆଣିଛୁ?
ନାଇଁ ମାମା, ମୁଁ କଣ ପାଇଁ କାହାକୁ ମାଗିବି? ମୁଁ ଜାଣିଛି କାହାକୁ କିଛି ମାଗିବା ଭଲ କଥା ନୁହେଁ। ମାମା, ଏସବୁ ତ ମତେ ଯାଦୁର ପେନସିଲ ଗଛ ଦେଇଛି, ଆଉ ସେ ମତେ ଏକଥା ବି କହିଛି ମୋର ସବୁ ଜିନିଷ ଜଗୁ କାଉ ଚୋରି କରୁଛି। ଆଉ ସେ ଗଛ ମତେ କହିଲା କି ଏବେ ବହୁତ ଜଲ୍ଦି ଜଗୁ କରିଥିବା ଭୁଲର ଦଣ୍ଡ ତାକୁ ମିଳିବ।
ତା ପରଦିନ ଗୁଡ଼ିଆ କୁଆଡ଼େ ବି ଗଲାନି। ସେ ଖେଳ ଛୁଟିରେ ତା ବ୍ୟାଗ ବି ତା ସାଙ୍ଗରେ ଧରିକି ବୁଲିଲା।
ଗୁଡ଼ିଆ, ନିଜ ବ୍ୟାଗକୁ କ୍ଲାସ ରୁମରେ ରଖିକି ଆସେ।
ନାଇଁ ନାଇଁ, ମୁଁ ଏମିତି ହିଁ ଠିକ ଅଛି, ତୁ ଏଠୁ ଯା।
ଜଗୁ କାଉ ଯିଏକି ଖାଲି ଚୋରି କରିବା ଜାଣିଥିଲା, ସେ କ୍ଲାସ ରୁମକୁ ଗଲା ଆଉ ଚିଲର ପୁଅ ଚିଲୁ ବ୍ୟାଗରୁ ବହିଟେ ବାହାର କଲା। ତା ପଛେ ପଛେ ଚିଲର ପୁଅ ଚିଲୁ ବି ଆସିଗଲା ଆଉ ଜଗୁକୁ ଦେଖିଦେଲା। ତାପରେ ଚିଲୁର ନଖ ତ ବହୁତ ଧାରୁଆ ଥିଲା, ସେ ଜଗୁକୁ ବହୁତ ମାରିଲା।
ଚୋର କୋଉଠିକାର, ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି ମାରିଦେବି।
ଜଗୁ ମୁହଁରୁ ରକ୍ତ ବାହାରୁଥିଲା, ସେ ବହୁତ କାନ୍ଦୁଥିଲା।
ଦୟାକରି ମତେ ବଞ୍ଚାଅ, ମତେ କ୍ଷମା କରିଦିଅ ଚିଲୁ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ତାପରେ ଶୁଆ ଶିକ୍ଷକ ଜଗୁକୁ ଚିଲୁ ପାଖରୁ ବଞ୍ଚାଇଲା ଆଉ ଚୋରି କରିବା କାରଣରୁ ଜଗୁକୁ ସ୍କୁଲରୁ ବାହାର କରିଦିଆଗଲା। ସନ୍ଧ୍ୟାବେଳେ ଚିଲ ଗୋରି ପାଖକୁ ଆସିଲା।
ଦେଖ ଛୋଟ କାଉ, ଏବେ ତ ମୁଁ ତତେ ଛାଡ଼ି ଦଉଛି, ଆଉ ଯଦି କେବେ ତୋ ପୁଅ ଏମିତି କାଣ୍ଡ କଲା ତାହେଲେ ତାକୁ ଜୀବନରୁ ମାରିଦେବି।
କିଛି ଦୂରରେ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ବସିକି ଏସବୁ କଥା ଶୁଣୁଥିଲେ। ଦେଖିଲୁ ଝିଅ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ଗୋରିକାଉ ମତେ ଠିକ ଏମିତି ହିଁ କହିଥିଲା, ଆଉ ଆଜି ସମସ୍ତଙ୍କ ସାମ୍ନାରେ ବେଜିତ ହେଇଗଲା।